ଏଇଠି ବି ହେଉଥିଲା ଆଉ ତମ ଆଗରେ ହଉନଥିଲା? ଦେଖ ଦେଖ ଭାଉଜ।
ତା ନାଁ ହେଉଛି ରୂପ ଚାନ୍ଦି, ମାନେ ରୂପରେ ସେ ସୁନ୍ଦର। ଦେଖୁନ କେତେ ସୁନ୍ଦର ଦେଖାଯାଉଛି ମାଛଟା ଦେଖି ହେଲା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବା ପାଇଁ ଯାଉଛି, କାହିଁକିନା ସକାଳୁ ସକାଳୁ ବାପା ମାଛ ରଖି ସାରିଲେଣି, ରୂପ ଚାନ୍ଦି, ରୂପ ଚାନ୍ଦି ମାଛ। ଏପଟେ ଗୀତା ଦେଖନ୍ତୁ, ପୁରା ବାଗାବାଗି କରୁଛି। ଫାଇନାଲି ଆଜି ମୁଁ ରୋଷେଇ କରିବି ଗୋଟେ ନୂଆ ଆଇଟମ୍, ଆପଣମାନେ ଦେଖିବେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କେମିତି କ'ଣ ରୋଷେଇ କରୁଛି, କେମିତି କ'ଣ ଲାଗିବ, ଇଏ କହିବ। ମୁଁ ରୋଷେଇ କରିବି, ଇଏ କହିବ। ଇଏ ମୋତେ, ଇଏ ହେଉଛି ମୋ ହେଲ୍ପର, ଇଏ ଆସିଷ୍ଟାଣ୍ଟ, ଇଏ ସବୁ କାମ କରିଦେବ, ମୁଁ କେବଳ କ୍ରେଡ଼ିଟ୍ ନେବି। କ'ଣ ଖାଉଛ ବାପା? ମୁଢ଼ି। ବାପା କହୁଛନ୍ତି ମୁଢ଼ି। ଏ ମାଛ ମୁଁ କେବେ ଖାଇନି।
ମାଛ ଭଳିଆ ଲାଗିବ ଆଉ କ'ଣ ଲାଗିବ?
ହଁ, ଗୋଟେ ଟେଷ୍ଟ ତାର ଅଲଗା ଅଲଗା ନା ଆଉ।
ଖାଇନେ ତ ଜାଣିବୁ ଟେଷ୍ଟ, କେବେ ଖାଇନ ଖା। ଯା, ମାଛ ବାଲା ପଇସା ଦେଇ ଦେଇକି ଆସିବ ବାବା, ପଇସା ଦେଇ ଦେଇକି।
ମାଛ ଆଣିଲେ ପଇସା ଦେବା ନାହିଁ ନା?
ଯିବ, ଜେଜେକୁ ଦେଇଦିଅ ପଇସା।
ଆଉ ସେ ଗାଡ଼ିରେ ବସିକି ଯିବ କହିଲାଣି ଆଉ।
ଗାଡ଼ିରେ ବସିକି ଯିବୁ? ଚା ପିଇବୁ ଆମେ ଚା ସମସ୍ତେ କଂସାରେ ହିଁ ଚା ପିଇବୁ, ରାକ୍ଷସ ଛୁଆ।
ସମସ୍ତେ ଜାଣିଛନ୍ତି। ତୁ ବି ଜାଣି ପିଇଛୁ ନା?
ମାଛ ପୁରା ଲିକେଇ ଦେବେ।
ହେଟା ପା କଣ ଧରିଛ କି? ଝାଟିଆଣି ବାର ବୁଝିବ। ଏ ଛାଡ଼ିକି ଯା ନା ଭାଇ, ନିକେଇବୁ। ଓ ନିକାନି କରିଦେ। ଆଜି ମୁଁ କରିମି ଭଜା ହେଲା। ଆଜି ଗୋଟେ ସ୍ପେଶିଆଲ ଆଇଟମ୍ ହେବାକୁ ଯାଉଛି, ତାର ନାଁ ହେଉଛି ଛୁକ୍ ଛୁକ୍ ଝୁମା। ତା ନାଁ ହେଉଛି ରୂପ ଚାନ୍ଦି, ମାନେ ରୂପରେ ସେ ସୁନ୍ଦର। ଦେଖୁନ କେତେ ସୁନ୍ଦର ଦେଖାଯାଉଛି ମାଛଟା ଦେଖି ହେଲା।
ଏଟା ମତେ ଇଏ ମାଛ ଭଳିଆ ଲାଗୁଛି।
କି ମାଛ କହନି?
ଏଟା କଣ?
ଏ ବାପା, ରଖିଥା, ମୁଁ ବା ଚା ବି ମୁଁ ପିଇ ନାହିଁ। କ'ଣ କହୁଛୁ ଗୀତାନି? ଆଗରୁ ଏ ମାଛ ଆମେ କେବେ ଖାଇନୁ ନା, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ ନା ଗୀତାନି? ପ୍ରଥମ ଥର ପାଇଁ। ତୋତେ ତ କାଟିବା ପାଇଁ ଲାଗିବ ଘଣ୍ଟାଟେ, ତୁ ସେକରୁ କାଟିଲୁ ନାହିଁ। ଟିକେ ଘଷି ଦଉନୁ। ଏ ବାପା, ଟିକେ ଘଷି ଦେନି ଧାରଟାକୁ, ପନିକିଟାକୁ। ଟୋଟାଲି ଧାର ନାହିଁ, ସେ କାଟି ପାରୁନାହିଁ। ଗୋଟେ ମାଛ କାଟିବା ପାଇଁ ତାକୁ ନାଗୁଛି 4 ଘଣ୍ଟା। 4 ଘଣ୍ଟା ହେଲାଣି, ଗୋଟିଏ ମାଛକୁ ଦେଖନ୍ତୁ କାଟୁଛି। ଏପଟେ ଖାଲି ଏ ଜରିଆ ମାଛ କାଟୁ କାଟୁ ତାକୁ ଲାଗିବ ଆଜି ଦିନଟା। ମାନେ ଆମେ କାଲି ରୋଷେଇ କରି ଖାଇମୁ ଫାଇନାଲି। ଆଜି ହେଉଛି ବୁଧବାର, କାଲି ହେଉଛି। ଧାର କରିଦିଅ ଗୀତା, ଧାର କଥା ଶୀଘ୍ର ହେଇଯିବ ଗୀତାନି। ଦେଖନ୍ତୁ, ମାଛ କାଟୁ କାଟୁକା ଗୀତାନର ଗଲେ କଟିଗଲା ହାତ। ତାପରେ ବାପା ଆସିଲେ, ବାପା ଏବେ କାଟି ଦଉଛନ୍ତି ପୁରା। ଦେଖ, ସାଙ୍ଗେ ସାଙ୍ଗେ ବାପା କାଟି ଦଉଛନ୍ତି। ତୁ ପାରିବୁ ନା ଯୋଉଟା କାହିଁ କରୁଥିଲୁ?
ମୁଁ କାଟେ ସବୁବେଳେ, ପାରିବି।
ଦାର ପା ନାହିଁ ପନିକିରେ। ମୁଁ କଣ ମନା କରୁଛି ତୁ କାଟୁନୁ ବୋଲି? ହାତ କଟିଗଲା, ଭଲ ଲାଗିଲା ନା? କଣ୍ଟାଟା ବସିଗଲା, ମୁଁ ଭାବିନି କଟିଗଲା ବୋଲି। କେତେ ଜଣ କାଟିବ ଆବେ? ପ୍ରଥମେ ଗୀତାନି କାଟୁଥିଲା, ତାପରେ ଆସିଲେ ବାପା, ବାପାଙ୍କ ସାଦ ପାଇଁ ପୁଣି ଆସିଲା ନାନୀ। ମୋ ନାନୀର କଣ୍ଟା ଗଳିଗଲା। ଆଜ୍ଞା, କଣ୍ଟା ଗୁରା ବହୁତ ଦୂର।
ଟିକେ ଯେତେବେଳେ ହେଲେ ଫୁଟିଯିବ ବା।
ଓହୋ, ସେଇଥିପାଇଁ।
ଗୋଟେ କଣ୍ଟା କହୁଥିଲା, ଏଟା 100ଟା କଣ୍ଟା ବାହାରିବ ମାଛଟା।
ତମ ବାପା କେମିତି କହୁଥିଲେ ଗୋଟିଏ କଣ୍ଟା ବୋଲି?
ନା, ତା ଏ ପିଠି ଶିରାଟା ଉପରଟା ନାହିଁ।
ଆଉ ରୂପଚାନ୍ଦି ସେ ସୁନ୍ଦର ଦେଖିବା ପାଇଁ, ଏ କଣ୍ଟା ପାଇଁ ସେ ସୁନ୍ଦର ହେଲା। ଆଉ ଗୋଟେ କଥା ଗୀତାନି, ଚାରି ଛଅଟା ଖଣ୍ଡେ ତ ହାତରେ ଗଳି ଯାନ୍ତା କି?
ଖାଇପାରିବ ନା ଆଉ?
ଓ, ତମ ଝିଅ ଖାଇପାରିବନି। ତମ ବାପା ଭାରି ଗୀତାନି ଭଲ ପାଉଛ, ଜାଣିଛ ନା? ଆଉ କାହାକୁ ଭଲ ପାଉନ।
କିଏ ଶୋଇଲା କୋଉଠି?
ଆମ ଆଡ଼େ ରୂପ ଚାନ୍ଦିର କେଜି ହେଉଛି 100। ଆପଣଙ୍କ ଆଡ଼େ କେତେ କମେଣ୍ଟ ମଧ୍ୟ କରନ୍ତୁ। ବିଛା ହେଲା ତମ ପାଇଁ। ମା ଲୋ, ସେ ଭାବୁଛି ନା ଗଦିଟା କି ଜାଣିଲୁ।
ଦେଖନ୍ତୁ, ମାଛ କଟା ସରିଗଲା। ତାପରେ ଏକରେ ଦେଖନ୍ତୁ, ମ୍ୟାଡ଼ାମ ପିଆଜ କାଟୁଛନ୍ତି।
ଆକୁ କ'ଣ କୁହାଯାଏ ଗୀତାନି, ଏ ଆଇଟମଟାକୁ ଆମେ ଯେଉଁଟା କରିବାକୁ ଯାଉଛନ୍ତି?
କେଜାଣି, ଫ୍ରାଏ, ମାଛ ଫ୍ରାଏ ବୋଧେ ହେଇଥିବ।
ମାଛ ଫ୍ରାଏ।
ଫ୍ରାଏ, ମାଛ ଫ୍ରାଏ, ଫ୍ଲାଏ ନୁହଁ। ଫ୍ଲାଏ ମାନେ ଉଡ଼ିବା।
ମାଛ ଉଡ଼ିବେ।
ଫ୍ରାଏ।
କଟା ସରିଗଲା, ତାପରେ ଏଇନା ହବ ଭଜା।
ମସଲା ହବ ନା।
ମ୍ୟାଡ଼ାମ କ'ଣ କରୁଛନ୍ତି?
ଆଜି ପୁରା ମସ୍ତ। ତାପରେ ଆଜି ମାଛଟାକୁ ମୁଁ ଫ୍ରାଏ କରିବି।
ଫ୍ରାଏ, ମ୍ୟାଡ଼ାମ ମାଛ ଫ୍ରାଏ କରି ନାଗି ପଡୁଛନ୍ତି।
ଆଉ ଗୋଟେ କଥା, ମୁଁ ଭିଡ଼ିଓ ପାଇଁ ହେଲା ଫ୍ରାଏ କରୁଛି ହେଲା, ମୁଁ ଆଗରୁ କରେନି କାମ। ହଁ, ନିଜେ ନିଜେ ମାନି ଯାଉଛି ହେଲା।
ମସଲା ଠିକ କରିଦେଲା। ଦେଖନ୍ତୁ, ମ୍ୟାଡ଼ାମ କାମ ନାଗି ଯାଇଛନ୍ତି।
ମତେ ଆସୁନି, ମୁଁ କିନ୍ତୁ କରୁଛି।
ଦେଖ କି ଷ୍ଟାଇଲ ଦେଖ, ଟୋପି ପିନ୍ଧିକି, ସୁଟ ସାର୍ଟ ପିନ୍ଧିକି ଦେଖ, ସିଏ ମାନେ ଇଏ କରୁଛି, ନିଆଁ ଲଗଉଛି। କ'ଣ କି ଟୋପି ପିନ୍ଧୁଛୁ?
ଖରା କାଟୁଛି ଆଉ।
ତାଙ୍କ ଘରେ ରୋଷେଇ କଲୁନି?
ଏଥିରେ ଅଲଗା ଲାଗିବ, ମସ୍ତ ଲାଗିବ।
କ'ଣ ଲାଗିବ?
ଭଲ ଲାଗିବ ଚୁଲି
ରୋଷେଇଟା। କାଲି ଲଙ୍ଗ ଭିଡ଼ିଓ କାହିଁକି ପଡ଼ି ପାଇଲାନି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଲିପୁ ପାଇଁ ଇଗୋ ତାର ବହୁତ, ଲିପୁର ଆମର ବହୁତ ଇଗୋ। ଆମ ଘରେ ସବୁଠାରୁ ଇଗୋ ଆମ ଲିପୁର। ଦେଖ, ତା ପାଟି ଜଣେ ବାହାରିଲା ସିଆଡ଼ୁ। ଇଗୋ ମାନେ ମୁଣ୍ଡ ଖରାପ ଇଗୋ ଅଛି ତାର। ମାନେ ଯୋଉଟା ନାହିଁ କରିଦେଇଥିବ ମାନେ ନାହିଁ କରିଦେବ। କାଲି କହିଲା ପକେଇମିନି ମାନେ ପକେଇମିନି, ପକେଇଲା ନାହିଁ। ଇଗୋ। ଆଉ ଇଏ ତା ପାଟି। ମାଛ ଭଜା ଚାଲିଛି। ମ୍ୟାଡ଼ାମ ମାଛ ଭାଜୁଛନ୍ତି। ଖରାଟାରେ କରୁଛି, ଖରାଟାରେ କରୁଛି। କେତେ ଖରା ହଉଛି ଲୋ ମା। ଆଉ ମୋ ଦେଇ ତା ପାଟିଟା।
ଆଉ ତୁ କଣ ନାକ?
ଆଉ ମୁଁ ହଉଛି, ମୁଁ ତାର କେହି ନୁହଁ।
ଶତ୍ରୁ।
ମୁଁ ତାର କେହି ନୁହଁ।
ଏଇଟା ଯିବୁ ଆଉ କେହି ନୁହଁ ମାନେ ଶତ୍ରୁ ତ ଆଉ ତୁ ଶତ୍ରୁଟା, ବୁଝିଲୁ?
ହୁଁ। ଆଉ କିଛି କହିବାର ଅଛି? ମାଛ ଛାଡ଼ି ଦେଇକି ପଳେଇଛନ୍ତି। କହିଲେ ତ କୁକୁର ଖାଇନେ ତମକୁ ହାଣିମି କହିକି ପଳେଇ ମାଛ ଛାଡ଼ି ଦେଇକି ଆସିକି ହସୁଛନ୍ତି। କହିଲେ ଯାଉରେ, ମୁଁ ହାଣିଥାନ୍ତି। ମାଛ ଗୁରା ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ନଉଟା ଦେଖ, ନଉଟେ ବି ଆସିନାହିଁ ଦେଖ। ମାନେ ଆପଣଙ୍କ ବୁଢୀ ଛେଳିକି ନଉଟେ ଆସିନି।
କେତେ ବଢିଆ ଦେଖାଯାଉଛି। ହେଇ, ଆମ ପୁଅ ଆଇଲାଣି ଖାଇବା ପାଇଁ।
ଏଇ ମୋ ଧନ ଆସିଲାଣି। ତମେ ଗାଧେଇ ସାରିଲଣି କି? ଏଇଟା ତାହେଲେ ଖାଇଦବା। ଆଉ ମୋ ସପନ।
କେମିତି ହେଇଛି କୁହନ୍ତୁ ମାଛ?
ଅପା କେତେ ସୁନ୍ଦର ଡାକୁଛି ମୋ ଜୀବନଟା।
ଏମିତି ଆଣି ଖାଲି ଆଁ କରି ଖାଇବି।
ମସ୍ତ କରି କିନ୍ତୁ ଲିପୁ ଆମର ରାନ୍ଧେ ଯେ।
ନାନୀ, ତରକାରୀ ହେଇଗଲାଣି କିଲୋ? ହେଇନି, ବସି। ଦେଖନ୍ତୁ, ଆମର ତରକାରୀ ଏପଟେ ବସିଛି, ସେପଟେ ଭାତ। ଇଏ କ'ଣ ନାନୀ ଏମିତି ହେଇଛି କିଲୋ? ଏଟା କ'ଣ ତରକାରୀ କରୁଛ କଣ ଏତିକି ଟିକେ? ଓଉ ଖଟା ପକେଇ ମାଛ ତରକାରୀ। ଓଉ ଖଟା ପକେଇକିନା ମାଛ ତରକାରୀ ନାନୀ ତାର କରୁଛି। ଦେଖିବା କେମିତି କ'ଣ ଲାଗୁଛି ଆଜି ଓଉ ଖଟା ମାଛ ତରକାରୀ। ଭାଇ ଗୀତାନି, ଓଉ ଖଟା ମାଛ ତରକାରୀ ଖାଇବୁ ନାହିଁ? ଓଉ ଖଟା ମାଛ ତରକାରୀ ନାନୀ କରୁଛି। ବାପା ଗାଧେଇ ଆସିକି ଏପଟେ କରୁଛନ୍ତି ପୂଜା। ସେପଟେ ଆମର ଦେଖନ୍ତୁ ମାଛ ତରକାରୀ ହେଇଗଲାଣି। ପକେଇକି ନାନୀ ରାନ୍ଧିଛି ମାଛ ତରକାରୀ। ଆଉ ମୁଁ ଆଜି ଆପଣ ହେଇ ଦେଖନ୍ତୁ, ଓଉ ପକେଇକି ମାଛ ତରକାରୀ।
ମ୍ୟାଡ଼ାମ ଆଜି କ'ଣ ଖାଉଛନ୍ତି? କ'ଣ ହେଇଛି କି?
ସମସ୍ତେ ଜାଣିଛନ୍ତି।
ହେଁ।
ଆଳୁ ପିଆଜ ଭଜା, ତା ସହିତ ମାଛ ଦେଖନ୍ତୁ।
ନିଜେ ଭାଜୁଛନ୍ତି ଆଜି ମାଛ।
ପୁରା ମସ୍ତ ଦେଖୁନା କେମିତି ହେଇଛି। ଏମିତି ଟିକେ କରି ଖାଇ ଆଣିବୁ, ଗୋଟେ କଣ୍ଟା ନାହିଁ ଏ ମାଛରେ। ଏଟା ହେଉଛି କ'ଣ ଗୀତାନି କହୁଥିଲି?
କଣ୍ଟା ମାଛ ନୁହଁ।
କଣ୍ଟା ମାଛ ନୁହଁ ଯେ।
ଏଟା ସବୁ ଛୋଟ ଛୁଆ ଖାଇପାରିବେ।
ରୂପ ଚାନ୍ଦି।
ରୁକ୍ ଚାନ୍ଦି।
ରୂପ ଚାନ୍ଦି ନା ରୂପ ଚାନ୍ଦି କ'ଣ, ତାର କଣ୍ଟା ନାହିଁ, କିନ୍ତୁ ତା ଟେଷ୍ଟ ଲେସ୍, ଏତେ ଭଲ ଲାଗୁନି, ସ୍ୱାଦ ନାହିଁ ମାଛ।
ଫାର୍ଷ୍ଟ ଟାଇମ୍ ଆମେ ଖାଇଲୁ।
ପ୍ରଥମ ଥର ଆମେ ଖାଇନୁ ଏଇ ମାଛଟା, ଏତେ ଟେଷ୍ଟ ନାହିଁ ନା ଗୀତାନି?
କମ୍ ଦାମରେ ଟେଷ୍ଟି ମାଛ କୁଆଡ଼େ ପାଇବୁ?
100 ଟଙ୍କା କେଜି। ରୋହି ଫୋହି ଭଳିଆ ଟେଷ୍ଟ ନାହିଁ।